ବିଦ୍ୟୁତ୍ ବିଭାଗ ତରଫରୁ ଟିଟିଲାଗଡ଼ ସହରରେ ଲାଗିଥିବା ପୁରୁଣା ମିଟର ଜାଗାରେ ସ୍ମାର୍ଟ ମିଟର ଲଗାଇବା ପାଇଁ ଯୋଜନା କରୁଥିବା ବେଳେ ଏହା ଜାଣିବା ପରେ ସହରବାସୀଙ୍କ ମଧ୍ୟରେ ତୀବ୍ର ବିରୋଧ ହେବା ସହ ବ୍ୟାପାରୀମାନେ ମଧ୍ୟ ଏହାକୁ ଲାଗୁ ନ କରାଯାଉ ବୋଲି ମତ ପ୍ରକାଶ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଟିଟିଲାଗଡ଼ ବଣିକ ସଂଘର ସଦସ୍ୟମାନେ ସଭାପତି ଶମ୍ଭୁ ପ୍ରସାଦ ଗୋୟଲଙ୍କୁ ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ କରିବାକୁ କହିବା ପରେ ଶମ୍ଭୁ ପ୍ରସାଦ ଗୋୟଲ ଟିପିଡବ୍ଲ୍ୟୁଓଡିଏଲ୍ ଅଧିକାରୀ ବିନାୟକ ରାଉତଙ୍କ ସହ ଯୋଗାଯୋଗ କରିବା ପରେ ଆଲୋଚନା କରିବା ପାଇଁ ସମୟ ମାଗିଥିଲେ। ଶନିବାର ଦିନ ସକାଳ 11ଟା ସମୟରେ ବିଦ୍ୟୁତ୍ ବିଭାଗର ସମ୍ମିଳନୀ କକ୍ଷରେ ଟିଟିଲାଗଡ଼ ବଣିକ ସଂଘର ସଭାପତି ଶମ୍ଭୁ ପ୍ରସାଦ ଗୋୟଲ, କୋଷାଧ୍ୟକ୍ଷ ଅଙ୍କୁର ଅଗ୍ରୱାଲ, ସଦସ୍ୟ କେ ତ୍ରିନାଥ ରାଓ, ବିଜୟ ମେହେର, ଦେବୀ ଶର୍ମା, ବସନ୍ତ ସାହୁ, ସଞ୍ଜୟ କୁମାର ନାୟକ, ବିଦ୍ୟୁତ୍ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟିପିଓଡବ୍ଲ୍ୟୁଡିଏଲ୍ର ମୁଖ୍ୟ ଅନିଲ କୁମାର ଓଝାଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଆଜି ବଣିକ ସଂଘର ଏକ ଟିମ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଟିପିଡବ୍ଲ୍ୟୁଡିଏଲ୍ ଅଫିସରେ ଗୋଟେ ଡିସ୍କସନ୍ଟା ବହୁତ ଭଲ ଭାବରେ ହେଲା। ସେଥିରେ ଆମର ଟେକ୍ନିକାଲ ହେଡ୍ କର୍ପୋରେଟ୍ ଅଫିସ୍ ଟିପିଡବ୍ଲ୍ୟୁଡିଏଲ୍ରୁ ଓଝା ସାର୍ ଜଏନ୍ କରିଥିଲେ। ଆଜି ଆମର ଯେଉଁ ପ୍ରସ୍ତାବ ଗୁଡ଼ାକ ଆମେ ତାଙ୍କୁ ଦେଇଛୁ, ଏକ ତ ଯେଉଁ ଆମର ବାରମ୍ବାର ପାୱାର କଟ୍ ହେଉଛି, ତାକୁ କେମିତି ମିନିମାଇଜ୍ କରାଯାଉ। ମିନିମାଇଜ୍ କ'ଣ, ପୁରା ବନ୍ଦ କରାଯାଉ ଯେ ପାୱାର କଟ୍ ନ ହଉ। କାହିଁକି କର୍ପୋରେଟ୍ ବାଲେ ବି କହିଲେ ଯେ ଆମେ 24x7 service ଦେବା ପାଇଁ ରେଡ଼ି ଅଛୁ। ଦୁଇ ନମ୍ବର କଥା ହେଲା, ଯେଉଁ ଘରେ ଘରେ ପଶିକି ଭିଜିଲାନ୍ସର ଯେଉଁ ଗୋଟେ ରେଡ୍ ହେଉଛି, ସେଟା ଠିକ୍ ଭାବରେ ହେଉନି। ମାନେ ଆମେ କନଜ୍ୟୁମର, ସେମାନେ ସର୍ଭିସ୍ ପ୍ରୋଭାଇଡ଼ର, ସେ ଦୁଇ ଜଣଙ୍କ ଭିତରେ ଯେଉଁ ରିଲେସନ୍ ରହିବା କଥା, ସେଟା ଟିପିଡବ୍ଲ୍ୟୁଡିଏଲ୍ ଅଥରିଟିଙ୍କ ତରଫରୁ କିଛି ଲେକୁନା ଗୁଡ଼ାକ ଦେଖିବାକୁ ମିଳୁଛି। ତାକୁ ବି ସଂଶୋଧନ କରିବାକୁ ଆମେ କହିଛୁ ଆଉ ସେମାନେ ରାଜି ହୋଇଛନ୍ତି। ଦ୍ୱିତୀୟ କଥା ହେଲା ସ୍ମାର୍ଟ ମିଟର, ଯେଉଁଟା ଆଜି ମେନ୍ ମୁଦ୍ଦା ଥିଲା। ସ୍ମାର୍ଟ ମିଟର ବାବଦରେ ଗୁଡ଼ାଏ ଜିନିଷ ଡିସ୍କସନ୍ରେ ଆସିଲା। ଆମେ ତାଙ୍କୁ ପଚାରିଲୁ ଯେ ଇନଷ୍ଟଲେସନ୍ ଚାର୍ଜେସ୍ କିଛି ଦେବାକୁ ପଡ଼ିବ କି? ସେମାନେ କହିଲେ ଇନଷ୍ଟଲେସନ୍ ଚାର୍ଜେସ୍ ଫ୍ରି। ତାପରେ କହିଲେ ମେଣ୍ଟେନାନ୍ସ ଯେଉଁଟା ଆମର ଫିକ୍ସ ଚାର୍ଜ ଆସୁଛି, ସେଇଟା ବି ଯାହା ଆସୁଛି ସେତିକି ହିଁ ଆସିବ। ଏବେ ପ୍ରିପେଡ୍ ମିଟରର ଯେଉଁ ମାନେ ସିଷ୍ଟମ୍ ଅଛି, ତାକୁ ଏବେ ଇମ୍ପ୍ଲିମେଣ୍ଟ କରାହେବନି, ପଛେ ହେବ। ଆଉ ତାର ଗୁଡ଼ାଏ ମେରିଟ୍ ସେ ବତେଇଲେ ତାଙ୍କର ଯେ ଆମେ ଯଦି ଘରୁ ବାହାରକୁ ଯିବା ବେଲେ ବନ୍ଦ କରିକି ଯାଇପାରିବା ଏବଂ ଆମେ ପ୍ରତ୍ୟେକ ଘଣ୍ଟାର ଆମର କନଜମ୍ପସନ୍, ସେ ଜିନିଷ ଗୁଡ଼ାକ ଆମର ମୋବାଇଲରେ ଏପ୍ ମାଧ୍ୟମରେ ଆମେ ଦେଖିପାରିବା। ସେମିତି ତାଙ୍କ କଥା ସେ ସବୁ ରଖିଲେ, ଆମେ ଶୁଣିଲୁ। ଯାହା ଆମ ପଟରୁ ଆମେ ଟିମ୍ ଟିଏମ୍ଏ ପଟରୁ ଆମେ ଅନୁରୋଧ କରିଛୁ ଟିପିଡବ୍ଲ୍ୟୁଡିଏଲ୍କୁ ଯେ ଯେମିତି ବଡ଼ ଭାଇକୁ ଯାହା ବି ଗୋଟେ ବୋଝଟା ଭଳିଆ ଲାଗେ କି ଏଇଟା ଆମ ଉପରେ ପଡ଼ିବ, ତ ଆଗ ଧାଡ଼ିରେ ଯେମିତି ବଡ଼ ଭାଇ ଠିଆ ଉଠିକି ରହେ, ସେଭଳି ଆମେ ବି ଚାହୁଁଛୁ ଟିଟଲାଗଡ଼ବାସୀ ଯେ ଆଗ ଏଇ ଜିନିଷ ଗୁଡ଼ାକ ବଡ଼ ସହର ଗୁଡ଼ାକରେ ଲାଗିଯାଉ, ତାପରେ ଟିଟଲାଗଡ଼ ଭଳିଆ ଛୋଟ ଜାଗାରେ ଲଗେଇଲେ ଆମ ପାଇଁ ଟିକେ ସୁବିଧା ହେବ ବୋଲିକି ଆମେ ତାଙ୍କୁ ଅନୁରୋଧ କରିଛୁ। तो लोगों के मन में एक शंका है कि ये जो स्मार्ट मीटर इंस्टॉलेशन जो है, ये हमारे जो उड़ीसा का स्टेट है या कटक है या और भी बड़े बड़े जो शहर हैं, वहाँ पे पहले इंस्टॉलेशन करने के बाद, उसके बाद टिटलागढ़ जैसे छोटे जगह में इसको इंस्टॉल किया जाए, ताकि इसका जो रिजल्ट है हमको वहाँ से पता चल जाए। लोगों के मनों में एक माने आतंक फैला हुआ है कि स्मार्ट मीटर आने से हमारा बिल बढ़ जाएगा या फिर हमारा इलेक्ट्रिक कनेक्शन महीना में पेमेंट नहीं किए, जैसे 30 डेज हो गया, पेमेंट नहीं किए, प्रीपेड रहेगा तो इलेक्ट्रिक कनेक्शन डिस्कनेक्ट हो जाएगा। इस तरह की बहुत सारी भ्रांतियां हैं। और एक है इंस्टॉलेशन चार्जेस, क्या कस्टमर को पे करना पड़ेगा कुछ, या फिर मेंटेनेंस के लिए जो आप मंथली फीस, फिक्स्ड फीस है, उसमें कुछ चेंजेस आएगा?
स्मार्ट सिटीज़ वगैरह में इसका इंस्टॉलेशन 100% कंप्लीट कर लिया है या अभी आप अर्बन एरियाज में है या अभी रूरल एरियाज में आपका फर्स्ट प्रायोरिटी है सर? यदि सर आप टिटलागढ़ में लगाना चाह रहे हैं तो सर आप इसको कितने दिन में कंप्लीट करेंगे and what is the percentage? मतलब आप इसको 100% कंप्लीट करेंगे या जैसे आप बता रहे हैं सर कि किसी का यदि एरियर है, उसके यहाँ नहीं लगेगा, तो सर यदि कोई कस्टमर या कोई consumer sir year by year sir arrear रखेगा तो ये इंस्टॉलेशन तो कभी नहीं हो पाएगा सर। तो what is the criteria to install in his concern, sir?
Install हो चुका है।
में पहले ये 100% लग जाए और उसके बाद यहाँ जहाँ जरूरी आपको महसूस हो रहा है वहाँ लगाए, मना नहीं है। लेकिन यहाँ पे अगर आप जैसे संबलपुर डिस्ट्रिक्ट हुआ या कटक हुआ, भुवनेश्वर हुआ, वैसे बड़े जगह, राउरकेला हुआ, ऐसे बड़े बड़े जगहों में थोड़ा स्पीड अप स्पीडीली लगवाएं और टिटलागढ़ जैसे छोटे जगहों में थोड़ा अगर स्लो लगाएं तो लोगों का धीरे धीरे एक्सेप्टेंस आ जाएगा इस मीटर को एक्सेप्ट करने के लिए। क्योंकि हम लोग मानते हैं कि हमारे बड़े भाई संबलपुर, कटक, भुवनेश्वर हैं और वो जब राजी हो जाएंगे, कन्विंस हो जाएंगे इस मीटर से, तो उसके बाद छोटे भाई को इसको स्वीकार करने के लिए काफ़ी आसान होगा।